ତ ପିଲାମାନେ, ପୁଣି ଥରେ ଆଉ ଏକ ଭିଡ଼ିଓରେ ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲେ, ପୂର୍ବେ ଆମେ ଜାଣିଲେ ଯେ ରାଜା ଅନେକ କଥା କହିଛନ୍ତି। କୋଉ କଥାକୁ ନେଇ? ଧର୍ମକୁ ରକ୍ଷା କରିବା ପାଇଁ ରାଜା ଅନେକ କଥା କହିଛନ୍ତି, ବୁଝିପାରିଲା? ରାଜା ଦୁଇ ହାତକୁ ଯୋଡ଼ି ଦେଇଛନ୍ତି, ମୋ ଧର୍ମକୁ ରକ୍ଷା କର, ମୋର ଧର୍ମକୁ ରକ୍ଷା କର। ତାପରେ କଣ? ନରକ ମନେ ଆନ ବୃଦ୍ଧି। ଆନ କହିଲେ ପିଲେ, ଏଠାରେ ଆନ କହିଲେ ଅନ୍ୟ, ଅନ୍ୟ ବୃଦ୍ଧି ମନରେ ବାଞ୍ଛ ନାହିଁ। ସେ ଏ ବ୍ରାହ୍ମଣ ବର, ଏ ବ୍ରାହ୍ମଣ ମନରେ ଅନ୍ୟ ବୃଦ୍ଧି କିଛି ପାଞ୍ଚ ନାହିଁ। ଦକ୍ଷିଣା ଦେବୀ ହେମ ନିଧି। ହେମ କହିଲେ ପିଲେ, ଦେଖ ପିଲେ, ଏଠାରେ ହେମ କହିଲେ ସୁବର୍ଣ୍ଣ, ସୁନା, ସୁନା ନିଧି ଦେବୀ। ନିଧି କହିଲେ ପିଲେ, ନିଧି କହିଲେ ରତ୍ନ, ନିଧି କହିଲେ ସମ୍ପତ୍ତି, ଧନ ସମ୍ପତ୍ତି, ସୁନାର ସମ୍ପତ୍ତି ମୁଁ ଆପଣଙ୍କୁ ଦକ୍ଷିଣା ସ୍ୱରୂପ ଦେବି, ତା ସହିତ ଲକ୍ଷେ ଗାଈ ଦେବି, ପରନ୍ତୁ ଏ ଧେନୁ ଗୋଟିକୁ ମତେ ଫେରେଇ ଦିଅ ଏବଂ ମୋ ଧର୍ମକୁ ଟିକେ ରକ୍ଷା କର, ମତେ ପାପ ଭାଗି କର ନାହିଁ, ମତେ ସଙ୍କଟ, ମତେ ଉଭୟ ସଙ୍କଟରୁ ମତେ ରକ୍ଷା କର। ଏହାପରେ କଣ କହୁଛନ୍ତି ନୃଗରାଜ ବ୍ରାହ୍ମଣଙ୍କୁ, ଚାଲ ଆଲୋଚନା କରିବା। ଦେଖ ପିଲେ, ତମମାନଙ୍କର 111 ନମ୍ବର ପୃଷ୍ଠାକୁ ଦେଖ, ସରି, 110 ନମ୍ବର ପୃଷ୍ଠା। ନରକ ପଥୁ ରଖ ମତେ, ଏ ଧେନୁ ଦିଅ ତୋଷ ଚିତେ, ଶୁଣି ବୋଲଇ ପ୍ରତିଗ୍ରାହୀ, ଲକ୍ଷକେ ମୋର କାର୍ଯ୍ୟ ନାହିଁ। ଏମନ୍ତ ବୋଲି ବିପ୍ର ଗଲା, ଆନ ଯେ ପ୍ରତିଗ୍ରାହୀ ଥିଲା। ତା ମାନେ କଣ? ନରକ ପଥୁ ରଖ ମତେ। ରାଜା କହୁଛନ୍ତି ମତେ ନର୍କ ପଥ, ଏ ଯୋଉ ନର୍କ ବାଟରୁ ମତେ ରକ୍ଷା କରନ୍ତୁ ଆଜ୍ଞା, ଏ ଉଭୟ ସଙ୍କଟରୁ ମତେ ଉଦ୍ଧାର କରନ୍ତୁ। ମୁଁ ଦକ୍ଷିଣ ସ୍ୱରୂପ ହେମନିଧି ଦେବି, ମୁଁ ଲକ୍ଷେ ଧେନୁ ଦେବି, ତେଣୁ ଏଇ ନର୍କ ବାଟରୁ ମତେ ରକ୍ଷା କରନ୍ତୁ, ଏ ଧେନୁ ଦିଅ ତୋଷ ଚିତେ, ଏ ଧେନୁ ଦିଅ ତୋଷ ଚିତେ। ଆନନ୍ଦ ମନରେ ଏ ଧେନୁକୁ ମତେ ଫେରେଇ ଦିଅ, ବୁଝିପାରିଲା? ଏ ଧେନୁକୁ ମତେ ଫେରେଇ ଦିଅ, ଏ ଗାଈଟିକୁ ମତେ ଫେରେଇ ଦିଅ ବୋଲି ରାଜା କହୁଛନ୍ତି। ପରନ୍ତୁ ଦେଖ, ପ୍ରତିଗ୍ରାହୀ ଯେ ବ୍ରାହ୍ମଣ ଯିଏ ଗ୍ରହଣ କରିଛି ଦାନରେ, ଯିଏ ଗ୍ରହଣ କରିଥିବା ବ୍ୟକ୍ତି, ଯାହାକୁ ଆମେ ପ୍ରତିଗ୍ରାହୀ କହୁ, ସେ ଯେତେବେଳେ ରାଜାଙ୍କ ଠାରୁ ଶୁଣିଛନ୍ତି, ପ୍ରତିଗ୍ରାହୀ ଜଣକ ବ୍ରାହ୍ମଣ ଜଣକ ଶୁଣିଛନ୍ତି, ପ୍ରଥମ ବ୍ରାହ୍ମଣ ଜଣକ ଶୁଣିଛନ୍ତି, ପ୍ରଥମ ବ୍ରାହ୍ମଣ ଜଣକ କହୁଛନ୍ତି କଣ? ଲକ୍ଷେକ ମୋର କାର୍ଯ୍ୟ ନାହିଁ, ମୋର ଲକ୍ଷକରେ କୌଣସି କାର୍ଯ୍ୟ ନାହିଁ। କଣ ପାଇଁ କାର୍ଯ୍ୟ କୌଣସି ନାହିଁ? ଏମନ୍ତ ବୋଲି ବିପ୍ର ଗଲା, ଏହା କହି, ଏମନ୍ତ ବୋଲି, ଏଇଭଳି କହି ବ୍ରାହ୍ମଣ ଜଣକ ଚାଲିଗଲା। କଣ ଅଛି? ଆନ ଯେ ପ୍ରତିଗ୍ରାହୀ ଥିଲା। ଆନ କହିଲେ ପିଲେ, ଆନ କହିଲେ ଅନ୍ୟ, ଅନ୍ୟ ପ୍ରତିଗ୍ରାହୀ, ଅନ୍ୟ ପ୍ରତିଗ୍ରାହୀ କହିଲେ ଅନ୍ୟ ଦାନ ଗ୍ରହଣ କରିଥିବା ବ୍ରାହ୍ମଣ ଜଣଙ୍କର ସେଠି ଥିଲେ। ସେ କହିଥିଲେ ନା, ରାଜା ତାଙ୍କୁ ମଧ୍ୟ କହୁଛନ୍ତି, କଣ କହୁଛନ୍ତି? ସିଏ ତ ରାଗିକି ପଳେଇଲେ, ବୁଝିପାରିଲା? ସିଏ ତ ରାଗିକି ପଳେଇଲେ ଆଜ୍ଞା। କଣ କହୁଛନ୍ତି? ସିଏ ତ ଆଜ୍ଞା, ସିଏ ତ ରାଗିକି ପଳେଇଲେ ଆଜ୍ଞା, ଆପଣ ତ ଅଛନ୍ତି, ଆପଣ ମଧ୍ୟ ଏ ବ୍ୟବସ୍ଥା ଟିକେ କରନ୍ତୁ। କଣ କରନ୍ତୁ ନା, ଦେଖ, ଓଇ ତ ଦେଲି ତାକୁ ଧେନୁ, ତା ଦେଖି ବିପ୍ର କଲା ମନ୍ୟୁ। ତାକୁ ମୁଁ ଅୟୁତ ଦେଲି, ଅୟୁତ ଧେନୁ ମୁଁ ତାକୁ ଦେଲି। ଏଇଭଳି ଭାବରେ ଗୋଟେ ଧେନୁ ପାଇଁ ଯେତେବେଳେ ମୁଁ ତାକୁ ଅୟୁତ ଧେନୁ ଦେଇଛି, ତା ଦେଖି ବିପ୍ର କଲା ମନ୍ୟୁ।
ତା ଦେଖି, ଏଇଭଳି କଥା ଦେଖି ସେ କଣ କଲା? ମନ୍ୟୁ କଲା। ମନ୍ୟୁ କହିଲେ କ୍ରୋଧ କଲା, ବିରକ୍ତି ଭାବ ପ୍ରକାଶ କଲା। ଦେନ୍ କହିଲା, ବୋଲଇ ଲକ୍ଷେ ଧେନୁ। ଦେଖ ପିଲେ, ବୋଲଇ ଲକ୍ଷେ ନିଅ ତୁହି। ବୋଲେଇ, ବୋଲେଇ ମାନେ କହିଲି। ରାଜା କହୁଛନ୍ତି ମୁଁ ତାକୁ କହିଲି ଲକ୍ଷେ ନିଅ, ବୁଝିପାରିଲା? ଆପଣ ଲକ୍ଷେ ଧେନୁ ନିଅନ୍ତୁ। ଶୁଣି କପିଲା ମତେ ଚାହିଁ। ଦ୍ୱିତୀୟ ବ୍ରାହ୍ମଣ ମଧ୍ୟ ମତେ ଚାହିଁକରି କଣ କଲା? କୋପିଲା, ମୋ ଉପରେ କ୍ରୋଧ ହେଲା, ମୋ ଉପରେ କ୍ରୋଧ ଜର୍ଜରିତ ହୋଇ, ଯଦି ଆମେ କହିବା କଣ, ପରୁଷ ବଚନ ବୋଇଲା ବା ମୋ ଉପରେ ରାଗିଲା। ରାଗିକି କଣ କଲା? ବୋଇଲା ପରୁଷ ବଚନେ ନିନ୍ଦା ତ କଲୁ ମହାଜନେ। ହେ ରାଜନ, ହେ ରାଜା, ଦାନ ନାଁରେ ଆପଣ ନିନ୍ଦା କରୁଛନ୍ତି ଆଜ୍ଞା ବ୍ରାହ୍ମଣ ମାନଙ୍କୁ। ଏଇ ବ୍ରାହ୍ମଣକୁ ଆପଣ ନିନ୍ଦା କରୁଛନ୍ତି ଏଠିକି ଡକାଇକି। କଣ କହୁଛି? ବୋଲଇ ପରୁଷ ବଚନେ। ପରୁଷ ବଚନେ, ପରୁଷ ବଚନ କହିଲେ ପିଲେ କଣ? ଆମେ ସେମିତି ଜାଣିଛେ ପରୁଷ ବଚନ ମାନେ ନିନ୍ଦାତ୍ମକ କଥା, ଯାହାକୁ ଆମେ କହୁଛେ, ବୁଝିପାରିଲେ ନାଇଁ? ସେଇଭଳି ଭାବିଲେ ସେଇ ପରିବଚନ କହିଲା ଏବଂ କହିଲା, ନିନ୍ଦା ତୁ କଲୁ ମହାଜନେ, ତୁ ମହାଜନ, ହେ ବ୍ରାହ୍ମଣ ମାନଙ୍କୁ, ତୁ ବ୍ରାହ୍ମଣ ମାନଙ୍କୁ, ବୁଝିପାରିଲେ ନା ନାଇଁ? ସେ ବ୍ରାହ୍ମଣ ମାନଙ୍କୁ ହେ ରାଜନ ଆପଣ ନିନ୍ଦା କଲେ। କୋପେ ଚଳିଲା ନିଜ ଘରେ, ନିଜ ଘରକୁ କଣ କଲା? କୋପେ ଚଳିଲା, ରାଗିକି ପଳାଇଲା ନିଜ ଘରକୁ। ସେ ବ୍ରାହ୍ମଣ ଯାଇଥିଲା ରାଗିକି, ଏ ବ୍ରାହ୍ମଣ ମଧ୍ୟ ରାଗିକି ଚାଲିଗଲା। ତାପରେ କଣ ହେଲା? ନିତ୍ୟ ଆସଇ ମୋର ପୁରେ। ପରନ୍ତୁ ଯାଇଛି ତ ଯାଇଛି, ପୁଣି ପ୍ରତିଥର ରାଜଦରବାରର କୁ ଆସନ୍ତି। ପୁଣି ଯାଇଛି, ପୁଣି ପ୍ରତିଥର ରାଜଦରବାରକୁ ଆସନ୍ତି। ତାମାନେ ନିତ୍ୟ ଆସଇ ମୋର ପୁରେ, ବୁଝିପାରିଲା? ମୋର ରାଜ ଦରବାରକୁ, ମୋର ଉଆସକୁ, ମୋର ଯଦି ଆମେ କହିବା ରାଜବାଟୀକୁ ନିତ୍ୟ ପ୍ରତିଦିନ ଆସନ୍ତି ଏବଂ ପ୍ରତିଦିନ ଆସିବା ପରେ ମଧ୍ୟ କଣ କରିବ? ଦେଖ ତାପରେ କଣ ହେଇଛି ପିଲେ। ପ୍ରତି ଦିବସେ କ୍ରୋଧ କରି ବୋଲଇ ବିପ୍ରପାଦ ଧରି। ପ୍ରତି ଦିବସେ, ପ୍ରତିଦିନ ମୁଁ ତାଙ୍କୁ କ୍ରୋଧ କରେ, ପ୍ରତିଦିନ ମୁଁ ତାଙ୍କୁ ପ୍ରବୋଧନା ଦିଏ। ତାଙ୍କର ପାଦ ପଦ୍ମରେ ମୁଁ କଣ କରେ? ଯଦି ଆମେ କହିବା ଦୁଇ ଯୁଗଳଙ୍କୁ ସ୍ପର୍ଶ କରାଏ। ପରନ୍ତୁ କଣ ହେବ? ପ୍ରତି ଦିବସେ ବୋଧ କରି ମଧ୍ୟ ଏଇ ଦୁଇ ବ୍ରାହ୍ମଣ କଣ କଲେ? ଏଇ ଦୁଇ ବ୍ରାହ୍ମଣ ରାଜାଙ୍କ ପ୍ରତି କିଛି କଲେ ନାହିଁ ଏବଂ କଣ କଲେ? ବୋଇଲେ ବିପ୍ର ପାଦ ଧରି, ବିପ୍ର ବ୍ରାହ୍ମଣଙ୍କର ପାଦକୁ ଧରି ମଧ୍ୟ ରାଜା ପ୍ରତିଥର କହୁଛନ୍ତି ଯେ ମତେ ନର୍କ ପଥରୁ ଉଦ୍ଧାର କରନ୍ତୁ। ପରନ୍ତୁ କୋପେ କୋପେ ନ ଶୁଣି ମୋ ବଚନ, ଏମନ୍ତ ଗଲା କେତେ ଦିନ। କୋପେ ନ ଶୁଣେ ମୋ ବଚନ ରାଗି କରି। କୋପେ କଲେ ରାଗି କରି, ଏ ପର୍ଯ୍ୟନ୍ତ ରାଗ ଶାନ୍ତ ହେଇନି, ବୁଝିପାରିଲା? ଏ ପର୍ଯ୍ୟନ୍ତ ମଧ୍ୟ ରାଗ ଶାନ୍ତ ହେଇନାହିଁ, ଏ ପର୍ଯ୍ୟନ୍ତ ମଧ୍ୟ କ୍ରୋଧ ଶାନ୍ତ ହେଇନାହିଁ। ତେଣୁ କୋପେ ନ ଶୁଣେ, ରାଗି କରି ନ ଶୁଣନ୍ତି ମୋର କଥାକୁ, ରାଗି କରି କେ ବ୍ରାହ୍ମଣ ମଧ୍ୟ ମୋ କଥାକୁ ଶ୍ରବଣ କରନ୍ତି ନାହିଁ। ଦେନ୍ ଏମନ୍ତ ଗଲା କେତେ ଦିନ, ଏଇଭଳି ଭାବରେ କେତେ ଦିନ ବିତି ଯାଇଛି। ବିତିଗଲା ପରେ କଣ ହେଲା? ବିତିଗଲା ପରେ କଣ ହେଲା? ଏସବୁ ତମମାନଙ୍କର ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତାହେଲେ ପିଲେ, ଆଜି ପାଇଁ ବାସ୍ ଏତିକି।